ଟ୍ରଫି ଜିତିବାକୁ ଲମ୍ବା ପ୍ରତୀକ୍ଷା, ସଚିନଙ୍କ ପରେ ବିରାଟ କୋହଲି। ଭାରତୀୟ କ୍ରିକେଟ ଇତିହାସର ଦୁଇ ମହାନ କ୍ରିକେଟର। ଖୁବ୍ କମ୍ ବୟସରେ ଏମାନେ କ୍ରିକେଟ ଖେଳିବା ଆରମ୍ଭ କଲେ। ସଚିନ ତେନ୍ଦୁଲକର ମାତ୍ର 16 ବର୍ଷ ବୟସରେ ଆଉ ବିରାଟ କୋହଲି 18 ବର୍ଷ ବୟସରେ ଅନ୍ତର୍ଜାତୀୟ ପଦାର୍ପଣ କରିଥିଲେ। ଆରମ୍ଭରୁ ହିଁ ସଫଳତାର ଶିଖର ଛୁଇଁଲେ ଆଉ ଦେଖୁ ଦେଖୁ ଦୁନିଆର ମହାନତମ କ୍ରିକେଟର ଭିତରେ ନିଜକୁ ସାମିଲ କଲେ। କିନ୍ତୁ ବର୍ଷ ବର୍ଷ ଧରି କ୍ରିକେଟ ଖେଳିବା ପରେ ଏମାନଙ୍କ ମନରେ ଥିଲା ଗୋଟିଏ ଅବସୋସ। ଦେଶକୁ ଦିନିକିଆ ବିଶ୍ୱକପ୍ ଜିତାଇବା ସଚିନଙ୍କର ଏକମାତ୍ର ସ୍ୱପ୍ନ ଥିଲା। ଠିକ୍ ସେହିଭଳି ବିରାଟ କୋହଲିଙ୍କୁ ଆଇପିଏଲ୍ ଟ୍ରଫି ଜିତିବା ପାଇଁ ଲମ୍ବା ପ୍ରତୀକ୍ଷା କରିବାକୁ ପଡ଼ିଥିଲା ଆଉ ଶେଷରେ ବିରାଟଙ୍କ ହାତରେ ଲାଗିଛି ଟ୍ରଫି।
और ऐसे उन्होंने कई और खिलाड़ी भी बुला रखे थे जो टीमों के साथ पहले से जुड़े हुए हैं और they feel they have won the trophy for them. And Virat का भी यही कहना है कि ये ट्रॉफी हमने हमारे लिए नहीं, उन सब फैंस के लिए है और ऑफ कोर्स ये जो हम सब खेल के जा चुके हैं, ये सबकी ट्रॉफी है।
अब बहुत खुशी की बात है, बहुत प्राउड मोमेंट है। एक यही ट्रॉफी थी जो अभी तक विराट के पास नहीं थी और मुझे बहुत ज़्यादा खुशी है कि ये ट्रॉफी भी मिल गई उनको और जो कि वो थॉरली डिज़र्व करते हैं और इसका बहुत लंबे समय से इंतज़ार था। सभी आरसीबी फैंस को, मैं कहूँगा आरसीबी फैंस नहीं, विराट के फैंस को और शायद पूरे देश को।
ଏପ୍ରିଲ 2, 2011, ସଚିନଙ୍କ ହାତରେ ବିଶ୍ୱକପ୍ ଟ୍ରଫି। ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ 28 ବର୍ଷ ପରେ ବିଶ୍ୱକପ୍ ବିଜେତା ଆଖ୍ୟା ଅର୍ଜନ କରିଥିଲା ଭାରତ। ଟିମ୍ ଇଣ୍ଡିଆ ସିନା ବିଶ୍ୱକପ୍ ଜିତିଲା, ହେଲେ ସମସ୍ତଙ୍କ ନଜରରେ ଥିଲେ ମାଷ୍ଟର ବ୍ଲାଷ୍ଟର। 1989ରେ ପଦାର୍ପଣ ପରଠାରୁ ଖେଳିସାରିଥିଲେ 5ଟି ବିଶ୍ୱକପ୍, କିନ୍ତୁ ପ୍ରତିଥର ଭାରତ ଟ୍ରଫି ଜିତିବାରୁ ବଞ୍ଚିତ ହେଉଥିଲା। 2011ରେ ହୁଏତ ନିଜର ଶେଷ ବିଶ୍ୱକପ୍ ଖେଳୁଥିଲେ ସଚିନ। ଟ୍ରଫି ଜିତିବା କାହାର ବା ସ୍ୱପ୍ନ ନୁହେଁ। ନିଜର ଶେଷ ତଥା ଷଷ୍ଠ ବିଶ୍ୱକପ୍ରେ ମଧ୍ୟ ସେହି ପୁରୁଣା ଜୋସ୍ ନେଇ ମଇଦାନକୁ ଓହ୍ଲାଇଥିଲେ ଆଉ ଫାଇନାଲରେ ମହେନ୍ଦ୍ର ସିଂ ଧୋନିଙ୍କର ସେହି ଛକା ସହ ସଚିନଙ୍କର 22 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟିଥିଲା। ବିଶ୍ୱକପ୍ ଜିତିବା ପରେ ସମସ୍ତେ ସଚିନଙ୍କୁ ଏ ବିଜୟ ଉତ୍ସର୍ଗ କରିଥିଲେ। ହାତରେ ବିଶ୍ୱକପ୍ ଟ୍ରଫି ଧରିବା ପରେ ବେଶ୍ ଭାବବିହ୍ୱଳ ହୋଇଥିଲେ ସଚିନ। ଆଉ ସବୁ ଖେଳାଳି ନିଜ ଆଦର୍ଶଙ୍କୁ କାନ୍ଧରେ ବସାଇ ଷ୍ଟାଡିୟମ ପରିକ୍ରମା କରିଥିଲେ। ଯେଉଁଠି ସଚିନ ତେନ୍ଦୁଲକର ବିଶ୍ୱକପ୍ ଜିତିବା ପାଇଁ 22 ବର୍ଷ ଅପେକ୍ଷା କଲେ, ସେହିଠାରେ କୋହଲିଙ୍କୁ 18 ବର୍ଷ ପ୍ରତୀକ୍ଷା କରିବାକୁ ପଡ଼ିଛି। ସେ ଯାହା ବି ହେଉ ପଛେ ବିରାଟଙ୍କ ହାତରେ ଲାଗିଛି ଆଇପିଏଲ୍ ଟ୍ରଫି। ଯଦିଓ ପୂର୍ବରୁ ବିରାଟ କୋହଲି ବିଶ୍ୱକପ୍ ଟ୍ରଫି ଜିତି ସାରିଛନ୍ତି, କିନ୍ତୁ ଆଇପିଏଲ୍ ଟ୍ରଫି ହାତେଇବା ଏକ ନିଆରା ଅନୁଭୂତି କହିଲେ ଅତ୍ୟୁକ୍ତି ହେବନି। Bureau report, Kanak News.